ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ରାତି ଅଧରେ ଲାଗିଲା ନିଆଁ। ବାଲେଶ୍ୱର ସହର ଭିତରେ ଥିବା ଏକ ଗୋଦାମ ଘରେ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଦୀର୍ଘ ସମୟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବାଂଲାଦେଶ ନିର୍ବାଚନରେ ବିଏନପିକୁ ବହୁମତ, ପଛରେ ପଡ଼ିଗଲା ଜମାତ। ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ 151 ସିଟ୍ ଠାରୁ ଅଧିକ ହାତେଇଲା ତାରିକ ରହମାନଙ୍କ ପାର୍ଟି। ବାଂଲାଦେଶ ନିର୍ବାଚନ କମିଶନଙ୍କ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ପୁସ୍ତକ ଲେଖିବା ପୂର୍ବରୁ ଅନୁମତି ନେବେ ସେନା ଅଧିକାରୀ। ପୂର୍ବତନ ସେନା ମୁଖ୍ୟଙ୍କ ଅପ୍ରକାଶିତ ପୁସ୍ତକକୁ ନେଇ ବିବାଦ ଭିତରେ କେନ୍ଦ୍ରର କଡ଼ା ଆଭିମୁଖ୍ୟ। ନିୟମ ଆଣିବେ ମୋଦି ସରକାର। ସେବାରତ କିମ୍ବା ଅବସରପ୍ରାପ୍ତ ସୈନିକ ଓ ଅଧିକାରୀଙ୍କୁ ବହି ଲେଖିବା ପୂର୍ବରୁ ନେବାକୁ ପଡ଼ିବ ଅନୁମତି। ଆଜିଠୁ ନୋଡାଲ ସେଣ୍ଟରକୁ ଯିବ ଯୁକ୍ତ ଦୁଇ ଥିଓରି ପ୍ରଶ୍ନପତ୍ର। ଦୂରଦୂରାନ୍ତ ଜିଲ୍ଲାଗୁଡ଼ିକୁ ପଠାଯିବ ପ୍ରଶ୍ନପତ୍ର। ଫେବୃଆରୀ 16 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ପ୍ରକ୍ରିୟା। ଫେବୃଆରୀ 18ରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ଥିଓରି ପରୀକ୍ଷା। ମାଲକାନଗିରିରେ ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ମଶାଣିରୁ ଫେରିବା ବେଳେ ଚିତ୍ରକୁଣ୍ଡାର ପୂର୍ବତନ ମଣ୍ଡଳ ସଭାପତିଙ୍କୁ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମାଲକାନଗିରି ହସ୍ପିଟାଲରେ ଭର୍ତ୍ତି। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଫେବୃଆରୀ 20 ତାରିଖ ଯାଏ ଜେଲ୍ ଗଲେ କୋଟିପତି କିରାଣୀ ସୁବ୍ରତ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କନିଷ୍ଠ କିରାଣୀଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଆୟଠାରୁ 205% ସମ୍ପତ୍ତି ଥିବା ଅଭିଯୋଗ। ଆଇଏଏସ୍ଙ୍କଠୁ ଅଧିକ ଦରମା ଉଠାଉଥିଲେ ସୁବ୍ରତ। ମଦ୍ୟପ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। 500 ମିଟର ପର୍ଯ୍ୟନ୍ତ ବେପରୁଆ ଗାଡ଼ି ଚଳାଇ ଦେଲା ଧକ୍କା। କଟକ ଚାନ୍ଦିନୀ ଚୌକ ଅଞ୍ଚଳରେ ଅଭାବନୀୟ ଘଟଣା। କିଛି ଲୋକ ଆହତ। ଡ୍ରାଇଭରକୁ ଧରି ପୁଲିସର ଜିମା ଦେଲେ ସ୍ଥାନୀୟ ଲୋକ। ଟି20 ବିଶ୍ୱକପ୍ରେ ଲଗାତାର ଦ୍ୱିତୀୟ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ। ଚକ୍ରବର୍ତ୍ତୀଙ୍କ ଚକ୍ରବ୍ୟୁହରେ ଫସିଲା ନାମିବିଆ। 116 ରନ୍ରେ ହେଲା ଅଲ୍ ଆଉଟ୍। ସେପଟେ ବ୍ୟାଟିଂରେ ଚମକିଲେ ଇଶାନ ଓ ହାର୍ଦ୍ଦିକ। ଆସନ୍ତା 15ରେ ପାକିସ୍ତାନକୁ ଭେଟିବ ସୂର୍ଯ୍ୟବାହିନୀ। ସମର ଖବରକୁ ଆସିବା। ବାଲେଶ୍ୱର ଖନ୍ତାପଡ଼ା ଥାନା ବାହାନଗା ଛକ ନିକଟରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଆଜି ଭୋରୁ ଏ ଦୁର୍ଘଟଣା ଘଟିଥିବା କୁହାଯାଉଛି, ଯେଉଁଥିରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି ଯେ 5ଟା 15 ମିନିଟ୍ ସମୟରେ କୋଲକାତାରୁ ପୁରୀ ଅଭିମୁଖେ ଯାଉଥିବା ଶ୍ରୀ ଭେଙ୍କଟଲକ୍ଷ୍ମୀ ନାମକ ଏକ ତୀର୍ଥଯାତ୍ରୀ ବସ୍ ଭାରସାମ୍ୟ ହରାଇ ଡିଭାଇଡର ଉପରକୁ ଚଢ଼ି ଯାଇଥିଲା। ଫଳରେ ବସ୍ରେ ଥିବା ଡ୍ରାଇଭର ପୋଲକୁ ବାଡ଼େଇ ହୋଇ ପୋଲ ତଳକୁ ଖସି ପଡ଼ିଥିବା ବେଳେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। 40 ଜଣ ଯାତ୍ରୀ ଏ ବସ୍ରେ ରହିଥିଲେ ଏବଂ ଯେଉଁଥିରୁ 10ରୁ ଅଧିକ ଗୁରୁତର ଥିବା ଜଣାପଡ଼ିଛି। ସେମାନଙ୍କୁ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଯାଇଛି। ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ମୃତ ଡ୍ରାଇଭରଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ ଏବଂ ଏ ତୀର୍ଥଯାତ୍ରୀମାନେ ସମସ୍ତେ ଜେନାଲୁରମ ଜିଲ୍ଲାରୁ ଆସିଥିବା ଜଣାପଡ଼ିଛି। ବାଂଲାଦେଶ ନିର୍ବାଚନରେ ବିଏନପିକୁ ବହୁମତ, ପଛରେ ପଡ଼ିଗଲା ଜମାତ। ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ 151 ସିଟ୍ ଠାରୁ ଅଧିକ ହାତେଇଲା ତାରିକ ରହମାନଙ୍କ ପାର୍ଟି ଏବଂ ବାଂଲାଦେଶ ନିର୍ବାଚନ କମିଶନଙ୍କ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା କରାଯାଇଛି। ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ, ଚିନ୍ତାରେ ଅଞ୍ଚଳବାସୀ। ନିଆଁ ଲାଗି ଆଗକୁ ଆଗକୁ ମାଡ଼ି ଚାଲିଛି। ଦୃଶ୍ୟ ହେଉଛି ବାରିପଦା ବନଖଣ୍ଡ ଅଧୀନ ରାସଗୋବିନ୍ଦପୁର ରେଞ୍ଜର ଜାମସୋଳ ବିଟ୍ ଶଙ୍ଖାଭଗା ଗ୍ରାମ୍ୟ ଜଙ୍ଗଲର। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କିଛି ଅସାଧୁ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ ଏ ନିଆଁ ଲଗାଇଛନ୍ତି। ଗାଁକୁ ଲାଗି ଜଙ୍ଗଲ ଅଛି। ନିଆଁ ଲାଗିଥିବା ଜାଗାଠାରୁ ଅଳ୍ପ କିଛି ଦୂରରେ ଘର ଅଛି। ତେଣୁ ଘର ପର୍ଯ୍ୟନ୍ତ ନିଆଁ ଆସିବା ନେଇ ଭୟ ଦେଖାଦେଇଛି। ବନ ବିଭାଗର କର୍ମଚାରୀ ପହଞ୍ଚି ନଥିବାରୁ ଗ୍ରାମବାସୀ ଚିନ୍ତାରେ ଅଛନ୍ତି। ମଦ୍ୟପ ଡ୍ରାଇଭରଙ୍କ ଉନ୍ମତ୍ତ କାଣ୍ଡ। 500 ମିଟର ପର୍ଯ୍ୟନ୍ତ ବେପରୁଆ ଭାବରେ ଗାଡ଼ି ଚଳାଇ ଧକ୍କା ଦେଲେ। କଟକ ଚାନ୍ଦିନୀ ଚୌକ ଅଞ୍ଚଳରେ ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୁରୁବାର ସନ୍ଧ୍ୟା ପ୍ରାୟ 7:30 ସମୟରେ ମଦ୍ୟପ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଫଳରେ ଅଞ୍ଚଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିବା ବେଳେ ପ୍ରାୟ 500 ମିଟର ପର୍ଯ୍ୟନ୍ତ ରାସ୍ତାରେ ଥିବା ଗାଡ଼ି ଓ ଲୋକଙ୍କୁ ଧକ୍କା ମାରି ଆଗକୁ ବଢ଼ି ଚାଲିଥିଲେ। ଏଥିରେ କିଛି ଲୋକ ଆହତ ହୋଇଥିବା ବେଳେ ଏକ ଗାଈ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛି। ଲୋକମାନେ ତୁରନ୍ତ ଡ୍ରାଇଭରକୁ ଧରି ପୁଲିସକୁ ହସ୍ତାନ୍ତର କରିଛନ୍ତି। ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି। ଓଲଟିଲା ଟ୍ରାକ୍ଟର, ଚାଲିଗଲା ତିନି ଜୀବନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ମୁର୍ଗାସାହି ନିକଟରେ ଘଟିଛି ଦୁର୍ଘଟଣା। ଟ୍ରାକ୍ଟରଟି ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଯାଇଥିଲା। ଫଳରେ 3 ଜଣଙ୍କର ଜୀବନ ଯାଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। କରଞ୍ଜିଆ ବ୍ଲକ ଖଡ଼ିକୁଦର ଗାଁରେ ଚାଲିଥିବା ବାର୍ଷିକ କ୍ରୀଡ଼ା ଦେଖି ଘରକୁ ଫେରୁଥିବା ବେଳେ ଘଟିଛି ଏଭଳି ଅଘଟଣ। ମୃତକଙ୍କ ମଧ୍ୟରେ 2 ନାବାଳକ ଥିବାବେଳେ ଟ୍ରାକ୍ଟର ଡ୍ରାଇଭରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଖବର ପାଇ ଅଗ୍ନିଶମ ଓ ଆମ୍ବୁଲାନ୍ସ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରି କରଞ୍ଜିଆ ମେଡିକାଲକୁ ଅଣାଯାଇଛି। ପୁଲିସ ଅଫିସରଙ୍କ ଶବକୁ ନେଇ ବିବାଦ। ପତ୍ନୀ ପହଞ୍ଚିବା ପୂର୍ବରୁ ମେଡିକାଲରୁ ଶବ ନେଇ ସଂସ୍କାର କଲେ ଅନ୍ୟ ଜଣେ ମହିଳା। କଟକସ୍ଥିତ ଷଷ୍ଠ ବାଟାଲିୟନର ଜଣେ ପୁଲିସ ଏସ୍ଆଇଙ୍କ ଆତ୍ମହତ୍ୟା ଘଟଣା ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ରାଉରକେଲାରୁ ପ୍ରଥମ ପତ୍ନୀ ଗୁରୁବାର ରାତିରେ ଏସ୍ସିବିରେ ପହଞ୍ଚିଲା ବେଳକୁ ଶବ ନଥିଲା। ଦ୍ୱିତୀୟ ପତ୍ନୀ ଦାବି କରୁଥିବା ଆଉ ଜଣେ ମହିଳା ଏହି ଶବକୁ ନେଇ ସଂସ୍କାର କରିଦେଇଛନ୍ତି। ଏହି ସ୍ଥିତିକୁ ନେଇ ପ୍ରଥମ ପତ୍ନୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ପରିବାର ଲୋକଙ୍କ ମଧ୍ୟରେ କାନ୍ଦ ବୋବାଳି ପଡ଼ିଥିଲା। ବଲାଙ୍ଗୀର ପାଟନାଗଡ଼ର ବିଶ୍ୱଜିତ ସେଠୀ ଓଏମ୍ପି ଷଷ୍ଠ ବାଟାଲିୟନରେ ଏଏସ୍ଆଇ ଆର୍ମଡ ପୁଲିସ ଭାବରେ ଚାକିରି କରୁଥିବା ବେଳେ 2013 ଏପ୍ରିଲ 28ରେ ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ଥାନା ରିଉ ଅଞ୍ଚଳର ଜ୍ୟୋତ୍ସ୍ନା ସେଠୀଙ୍କୁ ବିବାହ କରିଥିଲେ। ଉଭୟଙ୍କର ଏକ 15 ବର୍ଷର ଝିଅ ଅଛି। କୌଣସି କାରଣରୁ 2022 ପରଠାରୁ ଏ ଦମ୍ପତି ଅଲଗା ରହୁଥିଲେ। ବିଶ୍ୱଜିତ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ଅଞ୍ଚଳରେ ଭଡ଼ାରେ ରହୁଥିବା ବେଳେ ଜ୍ୟୋତ୍ସ୍ନା ରାଉରକେଲାରେ ଭଡ଼ା ଘରେ ରହୁଥିଲେ। ଜ୍ୟୋତ୍ସ୍ନା ଏକ ଘରୋଇ ହସ୍ପିଟାଲରେ ଚାକିରି କରନ୍ତି। ଗୁରୁବାର ଦିନ ବେଳା ବାଟାଲିୟନ ପକ୍ଷରୁ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ସମ୍ପର୍କରେ ତାଙ୍କୁ ଫୋନ୍ କରି ଅବଗତ କରାଯାଇଥିଲା। ରାଉରକେଲାରୁ ସେ ଆସିବା ପରେ ଏସ୍ସିବି ମେଡିକାଲରେ ପହଞ୍ଚିଲା ବେଳକୁ ସ୍ୱାମୀଙ୍କ ଶବ ଅନ୍ୟ ଜଣେ ମହିଳାଙ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଥିଲା। କଟକରେ ରହୁଥିବା ସମ୍ପୃକ୍ତ ମହିଳା ଜଣକ ବିଶ୍ୱଜିତଙ୍କ ପତ୍ନୀ ବୋଲି ପରିଚୟ ଦେଇ ଶବକୁ ନେଇଯାଇଥିଲେ। ଶବକୁ ସଂସ୍କାର ବି କରିସାରିଥିଲେ। ପ୍ରତାପନଗରୀରେ ଘର ଭଡ଼ା ନେଇ ରହୁଥିବା ବିଶ୍ୱଜିତ ବୁଧବାର ଦିନ ଘାସମରା ଔଷଧ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାର ମେଡିସିନ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଗୁରୁବାର 12ଟା 15ରେ ତାଙ୍କର ମୃତ୍ୟୁ ହେବା ପରେ ଶବ ବ୍ୟବଚ୍ଛେଦ କରାଯାଇ ଦ୍ୱିତୀୟ ପତ୍ନୀ ଦାବି କରୁଥିବା ମହିଳାଙ୍କୁ ଶବ ହସ୍ତାନ୍ତର କରାଯାଇଛି। ବ୍ରହ୍ମପୁର ଶିଳ୍ପାଞ୍ଚଳ ଓଭରବ୍ରିଜ୍ ପାର୍ଶ୍ୱ ରାସ୍ତା ଜବରଦଖଲ ଯୋଗୁଁ ସଂକୁଚିତ ହୋଇ ମରଣଯନ୍ତା ପାଲଟିଛି। ଏ ରାସ୍ତା ସମ୍ପ୍ରସାରଣ ଲାଗି ସରକାର ଦେଇଥିବା ପ୍ରତିଶ୍ରୁତିକୁ ବର୍ଷେ ପୂରିଲା, ହେଲେ ଏଯାଏ ଜବରଦଖଲ ଉଚ୍ଛେଦ ହୋଇପାରିଲାନି। ସରକାରଙ୍କ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଟି20 ବିଶ୍ୱକପ୍ରେ ଭାରତ ନିଜର ବିଜୟ ଅଭିଯାନ ଜାରି ରଖିଛି। ନାମିବିଆ ବିପକ୍ଷରେ ବଡ଼ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। 93 ରନ୍ରେ ମାତ୍ ଦେଇ ଦ୍ୱିତୀୟ ବିଜୟ ହାସଲ କରିଛି ସୂର୍ଯ୍ୟବାହିନୀ। ପ୍ରଥମେ ବ୍ୟାଟିଂରେ କମାଲ କରିଥିବା ଟିମ୍ ଇଣ୍ଡିଆ ବୋଲିଂରେ ମଧ୍ୟ ଦମଦାର ପ୍ରଦର୍ଶନ କରିଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ନାମିବିଆ। ହେଲେ ଭାରତୀୟ ବ୍ୟାଟର ପ୍ରଥମରୁ ହିଁ ଆକ୍ରମଣାତ୍ମକ ଶୈଳୀରେ ବ୍ୟାଟିଂ କରିଥିଲେ। ଦୁଇ ଓପନର ଇଶାନ କିଶାନ ଏବଂ ସଞ୍ଜୁ ସାମସନ ପ୍ରଥମରୁ ଦ୍ରୁତ ରନ୍ ସଂଗ୍ରହ କରିଥିଲେ। ସଞ୍ଜୁଙ୍କ ୱିକେଟ୍ ପରେ ଥମିନଥିଲେ ଇଶାନ। ନାମିବିଆ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରିବା ସହିତ ଦ୍ରୁତ ଅର୍ଦ୍ଧଶତକ ହାସଲ କରିଥିଲେ ଇଶାନ। ପରେ ହାର୍ଦ୍ଦିକଙ୍କ ବ୍ୟାଟ୍ରୁ ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ଦେଖିବାକୁ ମିଳିଥିଲା। 210 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ନାମିବିଆ ଦଳ ପ୍ରଥମରୁ ଭଲ ବ୍ୟାଟିଂ କରିଥିଲେ ମଧ୍ୟ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲେ। ବରୁଣ ଚକ୍ରବର୍ତ୍ତୀ ଓ ଅକ୍ଷର ପଟେଲଙ୍କ ସ୍ପିନ୍ ଜାଲରେ ଛନ୍ଦି ହୋଇଥିଲା ପ୍ରତିପକ୍ଷ ଦଳର ବ୍ୟାଟର। ବିଜୟ ଲକ୍ଷ୍ୟଠାରୁ 93 ରନ୍ ପଛରେ ରହି ଅଲ୍ ଆଉଟ୍ ହୋଇଥିଲା ପୁରା ଦଳ। ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ବିଜୟ ହାସଲ କରିଥିବା ଭାରତ ଆସନ୍ତା 15ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଶ୍ରୀଲଙ୍କାର କଲମ୍ବୋରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜି ରିଲିଜ୍ ହେଉଛି ଓଡ଼ିଆ ଚଳଚ୍ଚିତ୍ର ବରବଧୂ। ଗୁରୁବାର ଭୁବନେଶ୍ୱରସ୍ଥିତ ସ୍ୱାତୀ କମ୍ପ୍ଲେକ୍ସରେ ଏହାର ସ୍ପେଶାଲ ପ୍ରି ସ୍କ୍ରିନିଂ ହୋଇଥିବା ବେଳେ ଏଥିରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ନିଚ୍ଛକ ଓଡ଼ିଆ କାହାଣୀକୁ ଆଧାର କରି ପ୍ରସ୍ତୁତ ହୋଇଥିବା ବରବଧୂ ଚଳଚ୍ଚିତ୍ରରେ ମଧ୍ୟବିତ୍ତ ପରିବାର ସମ୍ପର୍କ ଏବଂ ପ୍ରତିବନ୍ଧକକୁ ଦର୍ଶାଯାଇଛି। ଦ ୟୁଜଫୁଲ୍ ଗାର୍ବେଜ୍ କ୍ରିଏସନ୍ ବ୍ୟାନରରେ ନିର୍ମିତ ଏ ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ବିଶ୍ୱରଞ୍ଜନ। ସିନେମାରେ ସୁଭାଶିଷ ଶର୍ମା, ଶୈଳେନ୍ଦ୍ର ସାମନ୍ତରାୟ, ଶିବାନୀ ସଙ୍ଗୀତା, ସୂର୍ଯ୍ୟମୟୀ ମହାପାତ୍ର, ହର ରଥ, ଭାସ୍ୱତୀ ବସୁଙ୍କ ଅଭିନୟ ଦର୍ଶକଙ୍କ ମହଲରେ ବେଶ୍ ଆଦୃତ ହୋଇଛି। ଚନ୍ଦ୍ରମଣିଙ୍କ ପ୍ରଯୋଜନାରେ ନିର୍ମିତ ଏହି ଚଳଚ୍ଚିତ୍ରରେ କଣ୍ଟ୍ରି ବଏଜ୍ ଷ୍ଟୁଡିଓ ଏବଂ ସାବଲାଇନ୍ ଫିଲ୍ମ ପ୍ରାଇଭେଟ୍ ଲିମିଟେଡ୍ ସହଯୋଗୀ ସଂସ୍ଥା ଭାବରେ ଯୋଡ଼ି ହୋଇଛନ୍ତି। ଫିଲ୍ମର ସହ ପ୍ରଯୋଜକ ରହିଛନ୍ତି ବିଶ୍ୱରଞ୍ଜନ ସୁଶୀଲ କୁମାର ମିଶ୍ର। ପ୍ରେମ ଓ ପରମ୍ପରାରେ ଗଭୀର ଭାବେ ଗଢ଼ି ଉଠିଥିବା ହୃଦୟସ୍ପର୍ଶୀ କାହାଣୀକୁ ନେଇ ବରବଧୂ ଦର୍ଶକମାନଙ୍କୁ ଏକ ଭାବପ୍ରବଣ ସିନେମାର ଅନୁଭୂତି ପ୍ରଦାନ କରିବ। ଏକାମ୍ରହାଟରେ ଆରମ୍ଭ ହୋଇଛି ଦ୍ୱାଦଶ ଭୁବନେଶ୍ୱର ରେଡିଓ ମେଳା। ମେଳାରେ ମନ ଜିଣୁଛି ଭଳିକି ଭଳି ରେଡିଓ। ମୁଖ୍ୟ ଅତିଥି ଭାବରେ ହସ୍ତତନ୍ତ ଏବଂ ବୟନଶିଳ୍ପ ସଚିବ ଗୁହା ପୁନମ ତାପସ କୁମାର ଯୋଗଦେଇ ମେଳାକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଆଉଟରିଚ୍ର ମୁଖ୍ୟ ସୁବ୍ରତ କୁମାର ପତିଙ୍କ ସହ ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ଏହା ବିଶ୍ୱ ରେଡିଓ ଦିବସ ଅବସରରେ ଆୟୋଜିତ ଦେଶର ଏକମାତ୍ର ରେଡିଓ ମେଳା, ଯାହା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଶହ ଶହ ସଂଖ୍ୟାରେ ନୂଆ ଓ ପୁରୁଣା ରେଡିଓ, ଗ୍ରାମୋଫୋନ୍, ପ୍ରସାରଣ ସାମଗ୍ରୀ ଏବଂ ବିଭିନ୍ନ ପ୍ରକାରର ୱାକିଟକି ପ୍ରଦର୍ଶିତ ହେଉଛି। ବିଭିନ୍ନ ପ୍ରସିଦ୍ଧ ରେଡିଓ ଚ୍ୟାନେଲ ମଧ୍ୟ ନିଜର ଷ୍ଟଲ୍ ମାଧ୍ୟମରେ ଦର୍ଶକଙ୍କ ସହ ଯୋଡ଼ି ହେଉଛନ୍ତି। ମେଳାରେ ରେଡିଓର ସ୍ମୃତି ତାଜା କରିବା ସହିତ ଫୁଡ୍ କୋର୍ଟରେ ବିଭିନ୍ନ ଖାଦ୍ୟର ସ୍ୱାଦ ଚଖୁଛନ୍ତି ରାଜଧାନୀବାସୀ। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିଥିବା ପ୍ରୋ ଲିଗ୍ରେ ଭାରତୀୟ ଦଳର ଲଗାତାର ଦ୍ୱିତୀୟ ପରାଜୟ। ପ୍ରଥମ ମ୍ୟାଚ୍ରେ ବେଲଜିୟମଠାରୁ ହାରିଥିବା ଭାରତ ଗୁରୁବାର ଆର୍ଜେଣ୍ଟିନାଠାରୁ 0-8 ଗୋଲରେ ହାରିଯାଇଛି। ମ୍ୟାଚ୍ ଆରମ୍ଭରୁ ଆର୍ଜେଣ୍ଟିନା ଖେଳାଳିମାନେ ପ୍ରଭାବ ବିସ୍ତାର କରିନେଇଥିଲେ। ଆର୍ଜେଣ୍ଟିନା ଖେଳାଳି ଗୋଟିଏ ପରେ ଗୋଟିଏ ଗୋଲ୍ ଦେଇ ଚାଲିଥିଲେ। ଭାରତ ବିପକ୍ଷରେ ଆର୍ଜେଣ୍ଟିନାର ଏହା ସବୁଠୁ ବଡ଼ ବିଜୟ। ଆସନ୍ତାକାଲି ଭାରତ ପୁଣି ବେଲଜିୟମକୁ ଭେଟିବ।
ଲୋକନାଥଙ୍କ ପାଖରେ ପଙ୍କୋଦ୍ଧାର ନୀତି। ଶ୍ରୀକ୍ଷେତ୍ରର ଭଣ୍ଡାର ରକ୍ଷକ ବାବା ଲୋକନାଥଙ୍କ ଶ୍ରୀଲିଙ୍ଗ ବର୍ଷସାରା ପାଣି ଭିତରେ ବୁଡ଼ି ରହିଥାନ୍ତି। ବର୍ଷସାରା ଜଳ ନିର୍ଗତ ହୋଇ ମନ୍ଦିର ଗମ୍ଭୀରାକୁ ପରିପୂର୍ଣ୍ଣ କରିଦେଇଥାଏ। ଗର୍ଭଗୃହରୁ ପଙ୍କୋଦ୍ଧାର ଏକାଦଶୀରେ ପଙ୍କୋଦ୍ଧାର ହୋଇଥାଏ। ବର୍ଷସାରା ପ୍ରଭୁଙ୍କ ଲିଙ୍ଗ ଉପରେ ଲାଗି କରାଯାଇଥିବା ଫୁଲ, ବେଲପତ୍ର, ଛାଚି, କଦଳୀ ଏବଂ ଜମି ଯାଇଥିବା ପଙ୍କ ଏହି ଅବସରରେ ବାହାର କରାଯାଇଥାଏ। ସେବାୟତମାନେ ଗମ୍ଭୀରାରୁ ପଙ୍କ ଓ ପୂଜା ସାମଗ୍ରୀକୁ ଉଦ୍ଧାର କରିବା ପରେ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ବର୍ଷକରେ ଦିନେ ଶ୍ରଦ୍ଧାଳୁମାନେ ଶ୍ରୀଲିଙ୍ଗ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଏଥିପାଇଁ ଶ୍ରୀ ଲୋକନାଥ ଦେବ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଲୋକନାଥଙ୍କ ପବିତ୍ର ପର୍ବ ପଙ୍କୋଦ୍ଧାର ଏକାଦଶୀରୁ ଆରମ୍ଭ ହୋଇଛି ଦର୍ଶନ। ଜାଗର ରାତ୍ରିରେ ଏଠାରେ ଅନନ୍ୟ ପରମ୍ପରା ଭାବେ ହରିହର ଭେଟ ହୁଏ। ସମସ୍ତ ଅଛି ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।